ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆଜି ମଧ୍ୟ କିଛି ନୂଆ କୋଶ୍ଚିନ୍ ଆଣିକି ଆସିଛି ଆପଣଙ୍କ ପାଇଁ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍, ଯାହାକି SSD, upcoming CST ଆଉ OSSTET ପାଇଁ ମଧ୍ୟ ଆପଣଙ୍କ କାମରେ ଆସିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ମିଳିବ, ଫିଜିକାଲ୍ ଏଜୁକେସନ୍ ବା PET question. ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା number 1, an athlete necessary attention focus on the details of executing a skill that is being learned refers to. ତ କୋଶ୍ଚିନ୍ଟାକୁ ଆପଣମାନେ ଭଲସେ ବୁଝନ୍ତୁ, ତାପରେ ଯାଇ ସବୁକିଛି ଜାଣିପାରିବେ। An athlete necessary attention focus on the details of executing a skill that is being learned refers to dash. ତ ଏଠି ଅପସନ୍ ଦେଲା ଆପଣମାନଙ୍କୁ, ଏରେ କଣ୍ଟ୍ରୋଲିଂ ପ୍ରୋସେସିଂ, ବିରେ ଅଟୋମେଟିକ୍ ପ୍ରୋସେସିଂ, ସିରେ ଅଛି ଥଟ୍ ପ୍ରୋସେସିଂ, ଡିରେ ଅଛି ମେକାନିକାଲ ପ୍ରୋସେସିଂ। ତ ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer. Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ହେଲା, aggression and violence among athlete is dash. ତ ଅପସନ୍ ଅଛି, ଅପସନ୍ ଏ ଅଛି reason of children participants in sports, ବିରେ ଅଛି ବେନିଫିଟ୍ ଅଫ୍ ୟୁଥ୍ ସ୍ପୋର୍ଟସ୍, ସିରେ ଅଛି potential negative factor associate with youth sports, D ଅଛି ରିଭର୍ସ ଡିଫେନ୍ସିଭ୍ ଟ୍ରାପ୍। ତ ଅପସନ୍ ନମ୍ବର ସି ହେଇଯିବ right answer, potential negative factor associate with the youth sport. ଏଇଟା ହେଇଯିବ right answer, option number C. Then ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। Violation of dash in setting goals in the most common reason goals are not met. ତ ଅପସନ୍ ଦେଇଛି ରୁଲ୍ ଆଣ୍ଡ ରେଗୁଲେସନ୍, ବିରେ ଅଛି ଡିସିପ୍ଲିନ୍, ସିରେ ଅଛି ସ୍ମାର୍ଟ ପ୍ରିନ୍ସିପଲ୍, ଡିରେ ଅଛି ଟିମ୍ ନର୍ମ। ତ ରାଇଟ୍ ଆନ୍ସର୍ ହେଇଯିବ option number C, smart principle. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, in which of the following movement does each foot have to task to complete before the weight is transferred to the other foot? ତ ଅପସନ୍ ଅଛି ଏରେ ଗ୍ଲୋପିଂ, ବିରେ ଅଛି ରନିଂ, ସିରେ ଅଛି ୱାକିଂ, ଡିରେ ଅଛି ସ୍କିପିଂ। ତ ଅପସନ୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ସ୍କିପିଂ। ତ ଏଇ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝନ୍ତୁ, ଜାଣିପାରିବେ କେଉଁ ଅପସନ୍ଟା ହେଇପାରିବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ସ୍କିପିଂ। ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। Which of the following is an uncontrollable factor that can affect a person's health? ତ ଅପସନ୍ ଅଛି ଏରେ ଡାଇଟ୍, ବିରେ ଅଛି ହେରିଡ଼ିଟି, ସିରେ ଅଛି ସ୍ମୋକିଂ, ଡିରେ ଅଛି ଷ୍ଟ୍ରେସ୍। ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ହେରିଡ଼ିଟି। ତ ଆପଣମାନେ ଭାବୁଥିବେ କି ଅପସନ୍ ନମ୍ବର ସି ହେବ ବୋଲି, କିନ୍ତୁ ଏଇଟା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ହେରିଡ଼ିଟି। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Which of the following activity is considered an open skill? ତ ଅପସନ୍ ଏ ଅଛି ବୋଲିଂ, ଡି ଅଛି ପୁଟିଂ ଏ ଗଲ୍ଫ ବଲ୍, ସିରେ ଅଛି batting in a softball game, D ଅଛି shooting a basketball free throw. ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି ହେଇଯିବ right answer, batting in a softball game. ଏଇଟା ହେଉଛି ଓପନ୍ ସ୍କିଲ୍। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। Which word from the following list is a components of health related fitness? Option A ଅଛି ପାୱାର, ବି ରେ ଅଛି ଏକ୍ସରସାଇଜ, ସି ରେ ଅଛି କୋଅର୍ଡିନେସନ୍, ଡି ରେ ଅଛି ଏଣ୍ଡୁରାନ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଏଣ୍ଡୁରାନ୍ସ। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। A flat organization structure create an dash span of control. ତ ଏଠି ଅପସନ୍ ଅଛି ଏରେ ନ୍ୟାରୋ, ବିରେ ୱାଇଡ୍, ସିରେ ସେଣ୍ଟ୍ରାଲାଇଜ୍, ଡିରେ ଅଛି ଇନଫର୍ମ।
ତ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୱାଇଡ୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, a divisional structure group employees around. କ୍ୱେଶ୍ଚିନ୍ଟାକୁ ଠିକ୍ସେ ବୁଝନ୍ତୁ। A divisional structure group employees around. Option A ଅଛି ସାଇଲେଣ୍ଟ, ବିରେ ଅଛି ଆଉଟପୁଟ୍, ସିରେ ଅଛି ଗ୍ରାଫିକ୍ସ ଏରିଆ, ଡିରେ ଅଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଇଯିବ option number D, all of the above. Then ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which of this is not type of divisional structure? ତ ଡିଭିଜନାଲ ଷ୍ଟ୍ରକ୍ଚର କେଉଁଟା ନୁହେଁ କହିଛି, not type. ତ ଏ ଅଛି ସାଇଲେଣ୍ଟ, ବିରେ ଅଛି ପ୍ରଡକ୍ଟସ୍, ସିରେ ଅଛି ଗ୍ରାଫିକ୍ସ, ଡିରେ ଅଛି ଫଙ୍କସନାଲ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଙ୍କସନାଲ। ଏଠିରେ not କହିଛି, ସେଥିପାଇଁ ଫଙ୍କସନାଲ ହେଇଯିବ। ଏଇଟା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଫଙ୍କସନାଲ। ତ ଏ ଥିଲା ଟପ୍ 10 କ୍ୱେଶ୍ଚିନ୍, ଯାହାକୁ ମୁଁ ଡେଲି ଆଣିକି ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, କାହିଁକିନା ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ, ଆପଣ ଜାଣିପାରିବେ କି ଭିଡ଼ିଓ ଅପଲୋଡ଼ ହେଇଛି ବୋଲି। ଯଦି ଆପଣ ଆଉ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଅଛି, ଯାଇକି ସେଠି ଚେକ୍ କରିପାରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣ କୌଣସି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆବାଉଟ୍ ସେକ୍ସନରେ ଯାଇକି ସେଠାରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ତ ସବୁ କିଛିର PDF ପାଇପାରିବେ। तो मिलते हैं नेक्स्ट वीडियो में। जय हिंद, जय भारत।